ବହୁତ ଦିନ ତଳେ ଗୋଟିଏ ବିଲୁଆ ଜଙ୍ଗଲରେ ରହୁଥିଲା। ଦିନେ ତାକୁ ଜଙ୍ଗଲରେ କିଛି ବି ଖାଇବାକୁ ମିଳିଲା ନାହିଁ। ତେଣୁ ସେ ଜଙ୍ଗଲ ପାଖ ଗୋଟିଏ ଗାଁକୁ ଆସିଲା। ଗାଁର କୁକୁରମାନେ ବିଲୁଆକୁ ଦେଖି ତାକୁ କାମୁଡ଼ିବା ପାଇଁ ଦୌଡ଼ାଇଲେ। ବିଲୁଆ ପ୍ରାଣ ବିକଳରେ ଦୌଡ଼ି ଯାଇ ଗୋଟିଏ ଧୋବା ଘରେ ପଶିଗଲା। କପଡ଼ାକୁ ରଙ୍ଗ ଦେବା ପାଇଁ ଭିନ୍ନ ଭିନ୍ନ ରଙ୍ଗର ପାଣି ଗୋଳା ହେଇଥିଲା। ବିଲୁଆ ଯାଉ ଯାଉ ସେ ଗୋଟିଏ ନୀଳ ରଙ୍ଗର ପାଣି ଟବରେ ପଡ଼ିଗଲା। ଟବରେ ପଡ଼ିଯିବାରୁ ତାର ଦେହର ରଙ୍ଗ ନୀଳ ହୋଇଗଲା। ସେ ଟବରୁ ବାହାରି ଦେଖିଲା ଯେ ସେ ପୂରା ନୀଳ ରଙ୍ଗର ହୋଇଯାଇଛି। ବିଲୁଆକୁ ଯେମିତି କୁକୁରମାନେ ଦେଖିଲେ, ଭୟଭୀତ ହୋଇ ପଳାଇଗଲେ। ବିଲୁଆ ଜାଣିଗଲା ଯେ ତାର ନୀଳ ରଙ୍ଗ ସକାଶେ ସମସ୍ତେ ଡରୁଛନ୍ତି। ସେ ଗାଁରୁ ଜଙ୍ଗଲକୁ ଫେରି ଆସିଲା। ଜଙ୍ଗଲର ସବୁ ଜୀବଜନ୍ତୁ କେବେ ବି ନୀଳ ରଙ୍ଗର ଜୀବ ଦେଖିନଥିବାରୁ ଡରିଯାଇ ଭାଗିବାକୁ ଲାଗିଲେ। ବିଲୁଆ ଗୋଟିଏ ବଡ଼ ପଥର ଉପରେ ବସିପଡ଼ିଲା ଓ ସମସ୍ତଙ୍କୁ ଡାକିକି କହିଲା,
ମୋତେ ଭଗବାନ ତମମାନଙ୍କ ପାଖକୁ ପଠାଇଛନ୍ତି। ମୁଁ ହେଉଛି ଭଗବାନଙ୍କ ଦୂତ। ଏ ଜଙ୍ଗଲରେ ରହିବାକୁ ହେଲେ ତମ ସମସ୍ତଙ୍କୁ ମୋ କଥା ମାନିବାକୁ ପଡ଼ିବ। ଆଜିଠାରୁ ମୁଁ ତମମାନଙ୍କର ରାଜା।
ସେହିଦିନଠାରୁ ଜଙ୍ଗଲର ସବୁ ଜୀବଜନ୍ତୁ ଯାହା ବି ଶିକାର କଲେ, ପ୍ରଥମେ ତାକୁ ଆଣି ଖାଇବାକୁ ଦେଲେ। ବିଲୁଆର ଜୀବନ ଏମିତି ଆରାମରେ ବିତିବାକୁ ଲାଗିଲା। କିଛି ଦିନ ଗଲା ପରେ ଦିନେ ସନ୍ଧ୍ୟାରେ ବହୁତ ଦୂରରୁ ଗୋଟିଏ ବିଲୁଆ ଦଳ ହୁକେ ହୋ ରଡ଼ି ଛାଡ଼ିଲେ। ବିଲୁଆ ସେମାନଙ୍କର ଡାକ ଶୁଣି ନିଜକୁ ସମ୍ଭାଳି ପାରିଲା ନାହିଁ ଓ ସେ ମଧ୍ୟ ହୁକେ ହୋ ରଡ଼ି ଛାଡ଼ିଦେଲା। ଏହା ଦେଖି ବାଘ ଓ ଅନ୍ୟ ଜୀବମାନେ ଜାଣିଗଲେ ଯେ ଇଏ କେଉଁ ଭଗବାନଙ୍କ ଦୂତ ନୁହେଁ, ଇଏ ଗୋଟେ ବିଲୁଆ। ସମସ୍ତେ ତାକୁ ମାରିବା ପାଇଁ ଦୌଡ଼ାଇଲେ। ବିଲୁଆ ଜୀବନ ଧରି ସେହି ଜଙ୍ଗଲରୁ ପଳାଇଗଲା। ସେ ରାସ୍ତାରେ ଯାଉ ଯାଉ ଗୋଟିଏ ନଦୀ ପାର ହେଲା। ନଦୀରେ ତାର ନୀଳ ରଙ୍ଗ ସବୁ ଧୋଇ ହୋଇଯାଇ ପୂର୍ବ ପରି ହୋଇଗଲା। ସେହିଦିନଠାରୁ ସେ ଏକ ଅନ୍ୟ ଜଙ୍ଗଲରେ ରହିବାକୁ ଲାଗିଲା।